ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅକ୍ଟୋବର 17 ତାରିଖ ସୋମବାର। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କୁ ଦେବାକୁ ଯାଉଛନ୍ତି ବହୁତ ବଡ଼ ଉପହାର। ଆଜି 11ଟା 30 ମିନିଟ୍ ସମୟରେ ନୂଆଦିଲ୍ଲୀରେ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ପିଏମ୍ କିଷାନ ସମ୍ମାନ ନିଧି 2022କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 13,500ରୁ ଅଧିକ ଚାଷୀ ଏବଂ 1500 କୃଷି ଅଂଶଗ୍ରହଣ କରିବେ। ଭାର୍ଚୁଆଲ ମାଧ୍ୟମରେ 1 କୋଟିରୁ ଅଧିକ ଚାଷୀ ସାମିଲ ହେବେ ଏବଂ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏହା ସହିତ କିଛି ଚାଷୀଙ୍କ ସହିତ ସାକ୍ଷାତ କରିବାର ଅଛି। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣ ଅପେକ୍ଷାରେ ରହିଥିଲେ 12ତମ କିସ୍ତି କେବେ ମିଳିବ, ତାହା ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଦେବାକୁ ଯାଉଛନ୍ତି। ଆପଣ ଯଦି ପିଏମ୍ କିଷାନ ଯୋଜନାର eKYC complete କରିଦେଇଛନ୍ତି, ତାହେଲେ ଆପଣଙ୍କର ବାକି ଥିବା କିସ୍ତିର ଟଙ୍କା ସହିତ 12ତମ କିସ୍ତିର ଟଙ୍କା, ଯାହାକି ପୁରା ସ୍ପଷ୍ଟୀକରଣ କରାଯାଇଛି ଯେ Honorable Prime Minister will release the 12th installment under PM Kisan on 17 October 2022 at 11 AM। ଯାହାକି 12ତମ କିସ୍ତିର ଟଙ୍କା ଆଜି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ। ଏହା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।